ଇ ଶୀତ୍ ଦିନ ହେଲା କି ନା କେତେ ତୁନ୍ ଶାଗ୍ ମିଲସି। ହେଲେ କାଣା ଛୁଆମାନେ ତୁନ୍ ଶାଗ୍ ଖାଏସନ୍? ତ ମୁଇଁ ସେଥିର୍ଲାଗି ଆନିଛେଁ ଇ ପରଠା, ଯେନ୍ଟାକି ମେଥି ପରଠା ଏ। ଆଉ ଏନ୍ତା କରି ବନାଲେ ଛୁଆମାନେ ମାଗି ମାଗି ଖାଇବେ। ତ ଚାଲୁନ୍ ଷ୍ଟାର୍ଟ କର୍ମା। ତ ଇ ମେଥି ପରଠା ବନାବାର ବହୁତ ଫାଇଦା ଏ। ଏଥିରେ ବହୁତ ଭିଟାମିନ୍ ଅଛି, ଭିଟାମିନ୍ ସି ଅଛି, ଆଉ ଆଣ୍ଟିଅକ୍ସିଡେଣ୍ଟ ଆଉ ପୋଟାସିୟମ୍ ଅଛି, ଯାହାକି କୋଲେଷ୍ଟ୍ରଲ୍ କମ୍ କରସି ଆଉ ହାର୍ଟର ହେଲ୍ଥ ରଖ୍ସି। ଆଉ ସବୁଠାନୁ ତ ବେଷ୍ଟ ଜିନିଷ ହେଲା ସୁଗର କଣ୍ଟ୍ରୋଲ କରସି। ତ ଏନ୍ତା ଜିନିଷ୍ କାହିଁ ଛାଡ଼ମା? ବନେଇକରି ଖାଇବାର୍ କଥା, ନିଜେ ବି ଖାଇବାର୍ କଥା ଆଉ ଛୁଆମାନଙ୍କୁ ବି ଦେବାର୍ କଥା। ତ ଚାଲୁନ୍ ଷ୍ଟାର୍ଟ କର୍ମା। ହ୍ୟାଲୋ ଫ୍ରେଣ୍ଡସ୍, ମୁଇଁ ଅଞ୍ଜଳି ଆଉ ସ୍ୱାଗତ କରୁଛେ ଅଞ୍ଜଳି ହୋମ୍ କିଚେନ୍। ତ ମେଥିର ପରଠା ବନାବାର୍ ଲାଗି ପହଲା ମେଥି ପତରକେ ଭଲ୍ କରି ଧୁଇ ଧୁଆ କରି କାଟିଦେମା। ତାର୍ ଖାଲି ପତର ପତର ନେବାର୍ ଅଛେ, ଆଉ ଢେଟା ନେବାର୍ ନାଇଁନ। ତ ଏଟାକେ 2 ଦିନ ବହୁତ ଭଲସେ ଧୋଇବେ, ନହେଲେ ଏଥି ମାଟି ଥିସି ପ୍ରାୟ। ତ ଧୋଇଦେବେ ଆଉ ଭଲ୍ କରି ଯେତ୍କି ଛୋଟ ଛୋଟ ହେବା ଏତ୍କି ଛୋଟ ଛୋଟ କରି କାଟିଦେବେ। ତ ଦେଖୁନ୍, ଏନ୍ତା କାଟି ଦେଇଛେଁ। ଆଉ ଏଥିର୍ ସାଙ୍ଗେ ଗୋଟେ ଅଦା ରସୁଣ ପେଷ୍ଟ ବନାମା। ଅଦା ରସୁଣ ଆଉ କଞ୍ଚା ମିର୍ଚା ଦେଇକରି ଏଟାକେ କୁଟିଦେମା। ଚାରି ପାଞ୍ଚଟା ରସୁଣ ଦେଇଛେଁ ଆଉ 2 ଇଞ୍ଚ ଅଦା ଆଉ ଦୁଇଟା କଞ୍ଚା ମିର୍ଚା, ଏଟାକେ କୁଟିଦେମା। ଆଉ ଏଟାକେ ସାଇଡ଼୍ରେ ରଖିଦେମା। ତାରପରେ ଆମେ ଅଟା ରେଡ଼ି କର୍ମା। ଏଥିର୍ଲାଗି ଅଟା ଆପଣଙ୍କ ହିସାବେ ନେବେ, ଯେତ୍କି ଚାହିଁବେ ସେତ୍କି ବେସନ ଆଡ଼୍ କରିବେ। ମୁଇଁ 1.5 ଚାମଚ ୟୁଜ୍ କରିଛେଁ। ତ ଆପଣ ବେଶୀ ଅଟା ଯଦି ଦେବେ ବୋଲେ ବେଶୀ ଟିକେ ବେସନ ଦେବେ। ତାପରେ ନୁନ୍ ଗୋଟେ ଚାମଚ, ହଳଦୀ ଅଧା ଚାମଚ, ଜିରା ଗୁଣ୍ଡ ଗୋଟେ ଚାମଚ ଆଉ ରାଇସ୍ ଦେଇଛି ଗୋଟେ ଚାମଚ ଆଉ କଲାଜିରା ଗୋଟେ ଚାମଚ ଆଉ ମିର୍ଚା ଗୁଣ୍ଡ ଅଧା ଚାମଚ। ତ ଏସବୁକେ ମିକ୍ସ କର୍ମା ଆଉ ସେଥି ଅଦା ରସୁଣ ପେଷ୍ଟ ଦେଇଦେମା ଯେନ୍ଟା ବାଟିଥିଲା ଆମେ, ଆଉ ଧନିଆ ପତ୍ର। ଆଉ ତାରପରେ ଦେମା ଆମେ ମେଥି ପତ୍ର ଯେନ୍ଟାକି କାଟିଥିଲା। ଆଉ ଲାଷ୍ଟକେ ଆଡ଼୍ କର୍ମା ଲେମ୍ବୁ, ଯେନ୍ଟାକି ମେଥି ପତ୍ର ଟିକେ ପିତା ଲାଗ୍ସି, ତ ପିତା ନାଇଁ ଲାଗେ ଏଇଟା ଆଡ଼୍ ଦେଲେ। ତ ଏଇଟା ଦେଇ ସାରିଲା ପରେ ଗୋଟେ ଚାମଚ ତେଲ ଦେଇଦେମା ଆଉ ଏସବୁକେ ଭଲସେ ମିଶାମା। ମିଶେଇକରି ଏଥି ହାଲକା ହାଲକା ପାନି ଦେଇକି ଚିଟକେଇବାର ଅଛି, ଏକାଥରକେ ପାନି ନାଇଁ ଦେବି, ନହେଲେ ନୁନ୍ ଦିଆହେଇଛି ଆଉ ମେଥି ଶାଗ ଦିଆହେଇଛି, ତ ସେଥିରୁ ପାନି ବାହାରବା। ତ ହାଲକା ହାଲକା ପାନି ଦେବେ ଆଉ ଗୋଟେ ସଫ୍ଟ do ready କରିବେ। ବେଶୀ ସଫ୍ଟ ନୁହେଁ କି ବେଶୀ ହାର୍ଡ଼ ନୁହେଁ, ପୁରା ଭଲ ଥିକନେସ୍ ଥିବା ସଫ୍ଟ do ready କରିବେ। ତ ଦେଖୁନ୍, ମୁଇଁ ରେଡ଼ି କରିଛେ, ବଢ଼ିଆ ସଫ୍ଟ ହେଇଛେ। ଯଦି ଆପଣଙ୍କୁ ବେଶୀ ସଫ୍ଟ ଲାଗୁଛି, ଏବେ ଆଉ ଟିକେ ଅଟା ଦେଇଦେବେ ଆଉ ତାର ଉପରେ ତେଲ ଟିକେ ଦେଇଦେବେ। ତାରପରେ ଏଟାକେ ଢାପିକରି ଅଧା ଘଣ୍ଟା ତକ ରଖିଦେବେ। ଢାପିକି ରଖିଦେବେ। ତାରପରେ ଅଧା ଘଣ୍ଟା ପରେ ଏଟା ଦେଖିବେ, ବହୁତ ବଢ଼ିଆ ସଫ୍ଟ ହେଇଯାଇଥିବା। ଏଇଟା ଟିକେ ହାଲକା ହାଲକା ଟିକେ ମଗଦି ଦେବେ। ମଗଦି କରି ହାତ ନାଇଁ ଲାଗ୍ବା ବୋଲି ଅଟା ଟିକେ ହାଲକା ଦେଇକରି ତାପରେ ଭଲସେ ଟିକେ ମଗଦି ଦେବେ। ଆଉ ତାରପରେ ତାକୁ ବେଲବେ। ଆପଣ ଏଟାକେ ରୁଟି ଭଳିଆ ବେଲି ପାରିବେ କିମ୍ବା ପରଠା ଭଳିଆ ତିନି କୋଣା କିମ୍ବା ଚାରି କୋଣା, ଯେନ୍ତା ଇଚ୍ଛା ଆପଣ ହେନ୍ତା ବେଲବେ। ଆଉ ଖାଇକରି ଦେଖିବେ, ବହୁତ ଟେଷ୍ଟି ଲାଗ୍ବା। ମୁଇଁ ପହଲା ଗୋଲ କରି ବେଲି ଦେଖୁଛି। ଯଦି ଆପଣଙ୍କର ପାଖରେ ଟାଇମ୍ ଅଛି, ତ ଏଟାକେ ତିନି କୋଣିଆ ଚାରି କୋଣିଆ କରି ବି ବେଲି ପାରିବେ। ଏନ୍ତା କଲେ କି ବେଶୀ ଟିକେ ଭଲ ଆସସି, ବାକି ଟାଇମ୍ ନାଇନ ଯଦି ଏନ୍ତା ଗୋଲ କରି ବେଲି ଦେବେ ବୋଇଲେ ବି ଚଲବା, ଟେଷ୍ଟ ତ ହେଇ ଆସବା। ଖାଲି ଏତେ ପୁର ବାହାରସି, ଏତେ ପୁର ଟିକେ ନେବା। ତ ବେଲି ଦେଲା ପରେ ସେକିଦେମା। ଆପଣ ଘି, ତେଲ କୌଣସି ଜିନିଷ ୟୁଜ୍ କରିପାରିବେ ଆରାମରେ। ଜାଣା ଦେଇକି ସେକିବେ ବୋଲେ ବି ଚଲବା। ତ ସେକିଦେମା ଏନୁ, ଦୁଇ ସାଇଡ଼୍ ଭଲ କରି ତେଲ ଲଗେଇଦେମା ଆଉ ତ ହେଇଗଲା। ଦେଖୁନ୍, ବହୁତ ଜଲ୍ଦି ରେଡ଼ି ହେଇଗଲା। ତାପରେ ମୁଁ ତିନି କୋଣିଆଟା ବି ଗୋଟେ ଦେଖେଇ ଦଉଛେ। ତ ବେଲିଦେବି। ବେଲି ଦେଲା ପରେ ଏଥିରେ ହାଲକା ଅଏଲ୍ ଲଗେଇଦେବି। ଅଏଲ୍ ଲଗେଇଦେମା ଏଥିରେ। ଆପଣ ଚାମଚରେ କି ବ୍ରସ୍ରେ ଯେନ୍ଥିରେ ବି ଲଗାବାକୁ ଚାହିଁବେ ଲଗେଇଦେବେ। ଉପରେ ହାଲକା ଅଟା ଟିକେ ଦେଇଦେବେ ଆଉ ତାରପରେ ଫେର୍ ଟିକେ ଉପରେ ମୋଡ଼ିଦେବେ ଆଉ ତାକୁ ବେଲିଦେବେ। ତ ଟିକେ ଟାଇମ୍ ଲାଗ୍ସି ଏନ୍ତା ସମୋସା ପରଠା ବନାବାର୍ ଲାଗି। ଏଟାକେ ମୋର୍ ପୁଅ ଏକା ନାମ ଦେଇଛି କି ସମୋସା ପରଠା। ତ ଯାହାର ପାଖେ ଯେତେ ଟାଇମ୍ ଅଛି, ଏନ୍ତା ବନଉ। ଫୋଲ୍ଡିଂ ବାଲା ବହୁତ ଭଲ ଲାଗ୍ସି ଆଉ ଭଲ୍ ପୋଡ଼ି ପୋଡ଼ି ବାହାରିସି। ତ ଏଟାକେ ବି ସେକିଦେମା ଦୁଇ ସାଇଡ଼୍ ଆଉ ଉପରେ ତେଲ ଦେଇଦେମା। ତ ବହୁତ ବଢ଼ିଆ ହେଇଛି, ଖାଇବାର୍ ଲାଗି ଭଲ ଲାଗ୍ସି, ହେଲ୍ଦି ବି ଏ। ତ ଏନ୍ତା କରି ବନଉନ୍ ଆପଣଙ୍କର ଲାଗି, ଆପଣଙ୍କ ଛୁଆଙ୍କର ଲାଗି। ଛୁଆମାନଙ୍କର ଲଞ୍ଚ ବକ୍ସରେ ସିଓର ଦେବେ, ଛୁଆଙ୍କର ଲାଗି ବହୁତ ବଢ଼ିଆ ଏ। ତ ଚାଲୁନ୍ ପ୍ଲେଟିଂ କରିବା। ଭିଡ଼ିଓ ଭଲ ଲାଗୁଥିବା ବେଲେ ପ୍ଲିଜ୍ ଲାଇକ୍ଟେ କରିବେ ଆଉ ସବସ୍କ୍ରାଇବ୍ କରିବେ ଯେନ୍ମାନେ ନୂଆ ଅଛନ୍, ଆଉ ସେୟାର କରିବେ ଯେନ୍ତାକି ସମସ୍ତେ ଜାଣିବେ ଆଉ ଏନ୍ତା ବନାବେ। ପ୍ଲେଟିଂ ବି ହେଇଗଲା ନା, ଦେଖୁନ୍। ଆପଣ ଏଟା ଆଚାର ସାଙ୍ଗେ ଖାଉନ୍, ଦହି ସାଙ୍ଗେ ଖାଉନ୍, ଯେନ୍ତା ଖାଇଲେ ବି ବହୁତ ବଢ଼ିଆ ଲାଗ୍ବା। ଏନ୍ତା ମୋର୍ ଭିଡ଼ିଓକେ ଦେଖୁଥାଉନ୍ ଆଉ ଲାଇକ୍ କରୁଥାଉନ୍। ଦେଖୁନ୍ କେତେ ସଫ୍ଟ ହେଇଛି। Thank you for watching.